ଡକ୍ଟର ଟୋଟାଲ କିଛି ଜାଣିପାରିଲେନି, ଆଉ ଜାଣିପାରିଲେନି ଟୋଟାଲ, ଫେରେଇଲେ। ଆଉ ଚାରିଟା ମେଡ଼ିକାଲ ବୁଲିଲା ପରେ ମୁଁ ସେଇଠୁ କହିଲି, ମୋତେ ଛାଡ଼ିଦିଅ, ମୋର ଯଦି ବଳ ଥିବ, ଭଗବାନଙ୍କ ଆଶୀର୍ବାଦ ଥିବ ବଞ୍ଚିବି, ନହେଲେ ମଲେ ମରିବି। ଆଉ ସମସ୍ତେ ବି ଜାଣି ଯାଇଥିଲେ ଯେ ମୁଁ ମରିବି ବୋଲିକି, କେହି ଜାଣିନଥିଲେ ମୁଁ ବଞ୍ଚିବି ବୋଲି। କିନ୍ତୁ ସେ ଠାକୁରଙ୍କ ଆଶୀର୍ବାଦରୁ ବଞ୍ଚିଗଲି। ମୋ ନାଁଟା ବିଜୟ ବାରିକ।
ଘର?
ଘର ହେଉଛି ଆଳେଇ ପଦମପୁର। ମେଡ଼ିକାଲ ଗଲି, ମେଡ଼ିକାଲ ଡକ୍ଟରମାନେ ଫେରାଇଲା ପରେ ସେଠୁ ଠାକୁର ମୋତେ ସ୍ୱପ୍ନ ହେଲେ। ସ୍ୱପ୍ନ ହେଲେ ସପ୍ତମୀ ଠାରୁ, ସପ୍ତମୀ ଅଷ୍ଟମୀ 2 ଦିନ ସ୍ୱପ୍ନ ହେଲା ପରେ ମୁଁ ସେଠୁ ନବମୀ ଦିନ ସମସ୍ତଙ୍କୁ କହିଲି, ମୋତେ ନେଇକି ଚାଲ ଠାକୁରଙ୍କ ଟେଙ୍କି। ବୁଲି ପାରୁନଥିଲି, ଗୋଡ଼ ହାତ ଫୁଲି ଯାଇଥିଲା। ସେଠୁ ଠାକୁରଙ୍କ ପାଖକୁ ଆସିଲା ପରେ, ପାଦୁକ ପାଇଲା ପରେ ଟିକେ ଭଲ ହେଇକି ଚାଲ ବୁଲ କଲି, ଖାଇବା ପିଇବା କଲି। କହିଲେ ଯେ ତୁ ମୋ ପାଖକୁ ଆସେ, ମୁଁ ତୋତେ ଭଲ କରିଦେବି, ତୁ ଆଉ କୁଆଡ଼େ ଯାଆନି। ମୁଁ ସେଇଠୁ କହିଲି, ହଉ ଠିକ୍ ଅଛି। ମୁଁ ସେଇଠୁ ମାଇଁକି, ମୋ ଭଉଣୀକି, ସମସ୍ତଙ୍କୁ ଫୋନ୍ କରି କହିଲି। ମୁଁ କହିଲି, ମୋତେ ନେଇକରି ଚାଲ, ଠାକୁର ସ୍ୱପ୍ନ ହେଇଛନ୍ତି ଯେ ସମସ୍ତେ।